ଦେବସ୍ମିତା ମାଝୀ। ମୁଁ ଏଲ୍ ଭି ପ୍ରସାଦ I hospital ଭୁବନେଶ୍ୱରରେ କାମ କରେ। ମୁଁ ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରେ। ତା ସହିତ ଆମର Institution for Vision and Rehabilitation department ଅଛି। ସେଇ ଡିପାର୍ଟମେଣ୍ଟରେ ମୁଁ head of the HOD ହିସାବରେ କାମ କରେ।
ଆଜି ଯେଉଁ ଆମର ଏଲ୍ ଭି ପ୍ରସାଦର ଯେଉଁ ସବୁ ଆଖି ସହ ଅନ୍ୟ ବି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଢ଼ିଲାଣି, ଲୋକମାନଙ୍କୁ କ'ଣ ମେସେଜ ଦେବେ? କେମିତି ସେ ସବୁ ଜାଣିବେ, ଆପଣଙ୍କ ପାଖରେ ସେ କେମିତି ଯୋଗାଯୋଗ କରିବେ, ଆପଣ ସେ ତାର କେମିତି ତାର ସୁଯୋଗ ନେଇପାରିବେ, ସେ ବିଷୟରେ ଟିକେ କୁହନ୍ତୁ।
ଏଲ୍ ଭି ପ୍ରସାଦ ବିଷୟରେ ଆଜି ଯାଏଁ ଇଣ୍ଡିଆରେ ବହୁତ ଜାଗାରେ ଆମର ଅଲରେଡ଼ି କାମ ପାଇଁ ନାଁ ଅଛି। ଲୋକମାନେ ଏଲ୍ ଭି ପ୍ରସାଦ ବିଷୟରେ ଜାଣିଛନ୍ତି, କିନ୍ତୁ ଏଲ୍ ଭି ପ୍ରସାଦରେ କେବଳ ଆଖିର ଚିକିତ୍ସା କରାଯାଏ, ମେଡ଼ିକାଲ ଆଉ ସର୍ଜିକାଲ ଟ୍ରିଟମେଣ୍ଟ କରାଯାଏ ବୋଲି ଲୋକମାନେ ଜାଣିଛନ୍ତି। ତା ଛଡ଼ା ଏଲ୍ ଭି ପ୍ରସାଦରେ ଭିଜନ ରିହାବିଲିଟେସନ୍ ଥେରାପି ଦିଆଯାଏ, ତା ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଛନ୍ତି। ତ ଆମର ଏଇ ଯେଉଁ ଅନୁଷ୍ଠାନ କରାହେଇଛି, ଅନୁଷ୍ଠାନର ଯିଏକି ଜନ୍ମଦାତା ଡକ୍ଟର ଜି.ଏନ୍. ରାଓ, ତାଙ୍କର ଥଟ୍ ପ୍ରୋସେସ୍ ଥିଲା ଯେ ଆଖି ଚିକିତ୍ସା ମାନେ ନୁହେଁ ଯେ କେବଳ ଆମେ ମେଡ଼ିସିନ କିମ୍ବା ସର୍ଜରୀ କରିବା। ଯେଉଁ ରୋଗଯାକ ମେଡ଼ିସିନ ଦ୍ୱାରା କିମ୍ବା ସର୍ଜରୀ ଦ୍ୱାରା ଠିକ୍ ହେଇପାରିବନି, ସେଇ ରୋଗଯାକର ଦାୟିତ୍ୱ ଆମେ କିପରି ନେବା? ତ ସେଥିପାଇଁ ସେ ରିହାବିଲିଟେସନ୍ ସିଷ୍ଟମକୁ ତା ମଧ୍ୟରେ ଇନକ୍ଲୁଡ଼ କରିଥିଲେ। ତ ଇନଷ୍ଟିଚ୍ୟୁସନ୍ ଫର୍ ଭିଜନ୍ ଆଣ୍ଡ ରିହାବିଲିଟେସନରେ ଆମେ ଲୋ ଭିଜନ୍ ସର୍ଭିସେସ୍ ଦେଉ ଏବଂ ରିହାବିଲିଟେସନ୍ ଦେଉ। ଉଭୟ ସର୍ଭିସେସ୍ ଦ୍ୱାରା ଯେତେବେଳେ ମଣିଷର ଭିଜନଟା ଫର୍ଦର ଇମ୍ପ୍ରୁଭ୍ ହେଇପାରିବନି, ସେତିକି ଭିଜନକୁ ମଣିଷ କେମିତି ମ୍ୟାକ୍ସିମମ୍ ୟୁଜ୍ କରିପାରିବ, ତାକୁ ଆମେ ଟ୍ରେନିଂ ଦେଉ ପେସେଣ୍ଟକୁ। ତ ଆମେ ଏଥିରେ ବଡ଼ ଲୋକଙ୍କୁ ବି ଟ୍ରେନିଂ ଦେଉ ଆଉ ଛୋଟ ପିଲାଙ୍କୁ ବି ଟ୍ରେନିଂ ଦିଆଯାଇଥାଏ। ଛୋଟ ପିଲାଙ୍କ କେସ୍ରେ ଥାଏ ଆମର CVI clinic, ଯେଉଁଥିରେ କି ସେରିବ୍ରାଲ ଭିଜୁଆଲ୍ ଇମ୍ପେୟାରମେଣ୍ଟ ହୁଏ। କୌଣସି କାରଣରୁ ଛୁଆ ଜନ୍ମ ହେଲା ପରେ ଯଦି ତାଙ୍କର ବ୍ରେନ୍ରେ କିଛି ଇଞ୍ଜୁରି ହୁଏ, ଛୁଆର ଦେଖିବାଟା କମିଯାଇଥାଏ। ତ ବାପା ମା ସେତେବେଳେ ବ୍ୟସ୍ତ ହୁଅନ୍ତି ଯେ ଆମ ଛୁଆ କେମିତି ଦେଖିବ, ଆଉ ସେମାନେ କେଉଁଠି ବି ୟାର ଟ୍ରିଟମେଣ୍ଟ ପାଆନ୍ତିନି। ସେଥିରେ ଆମର ଏଲ୍ ଭି ପ୍ରସାଦରେ ଭିଜନ୍ ଥେରାପି ସର୍ଭିସେସ୍ ଦିଆଯାଏ। ଭିଜନ୍ ଥେରାପି ଦ୍ୱାରା ଆମେ ବାପା ମାଆଙ୍କୁ ଟ୍ରେନ୍ କରାଉ ଯେ ସେମାନେ କେମିତି ଷ୍ଟିମୁଲେଟ୍ କରିପାରିବେ ଛୁଆର ଭିଜନକୁ। ଧୀରେ ଧୀରେ ଛୁଆର ଭିଜନଟା ସେଥିରେ ଇମ୍ପ୍ରୁଭମେଣ୍ଟ ହୁଏ। ତା ସହିତ physiotherapy, occupational therapy and speech therapy ତିନିଟା ଯାକୁ ମିଶେଇକି ଆମେ ଦେବାକୁ ଚାହୁଁ, ଯାହାଦ୍ୱାରା କି ଛୁଆର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ। ସେମିତି ବୃଦ୍ଧ ଲୋକମାନେ ଯେଉଁମାନଙ୍କର ଭିଜନର ଅସୁବିଧା ପାଇଁ ଚାଲିପାରୁନାହାନ୍ତି, ସେମାନେ ପରିବାରର ଲୋକଙ୍କ ଉପରେ ନିର୍ଭର କରୁଛନ୍ତି ଚାଲିବା ପାଇଁ, ତାଙ୍କୁ ମୋବିଲିଟି ଟ୍ରେନିଂ ଦିଆଯାଏ। ତା ଦ୍ୱାରା ଗୋଟେ ମଣିଷ ଇଣ୍ଡିପେଣ୍ଡେଣ୍ଟଲି ବସ୍ରେ, ଟ୍ରେନ୍ରେ, ଗହଳି ଜାଗାରେ, ସବୁ ଜାଗାରେ ନିଜେ ଚଲାବୁଲା କରିପାରିବେ। ଯେଉଁମାନେ ଅଲରେଡ଼ି ଏଜୁକେଟେଡ଼ ଅଛନ୍ତି ଏବଂ ଭିଜନ ହରାଇଛନ୍ତି, ସେମାନେ ଫର୍ଦର ତାଙ୍କର କେରିୟରକୁ ପରସ୍ୟୁ କରିପାରିବେ। IT କମ୍ପାନୀରେ ସେମାନଙ୍କର ଜବ୍ ପ୍ଲେସମେଣ୍ଟ କରାଯାଇପାରିବ। ଏସବୁ କ୍ଷେତ୍ରରେ ଏଲ୍ ଭି ପ୍ରସାଦ ପେସେଣ୍ଟମାନଙ୍କୁ ସହଯୋଗ କରେ। ଯେଉଁ ଛୁଆମାନଙ୍କର ଭିଜନ ଯୋଗୁଁ ସେମାନେ ପଢ଼ାପଢ଼ି କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ଅଡ଼ିଓ ଡିଜିଟାଲ ଲାଇବ୍ରେରୀର ଫେସିଲିଟି ଅଛି, ଯାହାଦ୍ୱାରା କି ଭଲ୍ୟୁଣ୍ଟର ମାନେ କରିକୁଲମର ବହି ଗୁଡ଼ାକୁ ରେକର୍ଡ଼ିଂ କରିଦିଅନ୍ତି ଆଉ ସେ ଅଡ଼ିଓ ବୁକ୍ଟା ଆମେ ପେସେଣ୍ଟ ପାଖରେ ପହଞ୍ଚେଇ ଦେଉ। ତ ସେମାନେ ଏଜୁକେସନ୍ ସାଇଡ଼ରୁ ବି ବେନିଫିଟେଡ଼ ହୁଅନ୍ତି। ଆମର ପୁରା ଟାର୍ଗେଟ୍ ଥାଏ ଯେ ଆମେ କେମିତି ପେସେଣ୍ଟକୁ ଏମ୍ପ୍ଲୟମେଣ୍ଟ ସାଇଡ଼ରୁ, ଏଜୁକେସନ୍ ସାଇଡ଼ରୁ, ସାଇକୋଲୋଜିକାଲ ସାଇଡ଼ରୁ, ସୋସିଆଲ ସାଇଡ଼ରୁ, ଓଭରଅଲ୍ ସବୁ ଦିଗରୁ ଏଇ ପେସେଣ୍ଟମାନଙ୍କୁ ସାହାଯ୍ୟ କରିପାରିବୁ। କାରଣ ସେମାନେ ସୋସାଇଟିରେ ନିଜକୁ ଅବହେଳିତ ମନେ କରନ୍ତି ଆଉ ବହୁତ ସମୟରେ ସେମାନେ ଡିପ୍ରେସନକୁ ପଳାନ୍ତି। ସେମାନଙ୍କୁ ଠିକ୍ ରାସ୍ତାଟା ବି ଜଣା ନଥାଏ ଆଉ ସେମାନେ କେଉଁ କେଉଁ ସାର୍ଟିଫିକେଟ୍ ଆଭେଲ୍ କରିପାରିବେ, ସରକାରଙ୍କର କେଉଁ କେଉଁ ସ୍କିମ୍ ଦ୍ୱାରା ବେନିଫିଟେଡ଼ ହେଇପାରିବେ, ସେଇ ନଲେଜ ବି ବହୁତ ପେସେଣ୍ଟଙ୍କର ନଥାଏ। ତ ଏଲ୍ ଭି ପ୍ରସାଦ ସେମାନଙ୍କୁ ସେଇଥିରେ ସହଯୋଗ କରେ, ଯାହାଦ୍ୱାରା କି ସେମାନେ ସେ ସର୍ଭିସେସ୍ ଯାକ ପାଇପାରିବେ। So Institution and Vision Rehabilitation ଆମର ଆଖିର ଯେଉଁ ସର୍ଭିସଟାକୁ ଅଛି, ତାକୁ କମ୍ପ୍ଲିଟ୍ କରିବାରେ ଆମକୁ ସହଯୋଗ କରେ।
Press the subscribe button to stay updated.